ଭାରତରେ କରୋନାର ନୂଆ ଷ୍ଟ୍ରେନ୍ ଅଧିକ ସଂକ୍ରାମକ ହୋଇପାରେ। କେରଳ ଓ ମହାରାଷ୍ଟ୍ରରେ ସଂକ୍ରମଣ ମାମଲା ବଢ଼ିଥିବା ବେଳେ ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ସେ କହିଛନ୍ତି, ଭାରତରେ ନୂଆ ଷ୍ଟ୍ରେନ୍ ଅଧିକ ସଂକ୍ରାମକ ଓ ବିପଦପୂର୍ଣ୍ଣ ହୋଇପାରେ। ନୂଆ ଷ୍ଟ୍ରେନ୍ରେ ସଂକ୍ରମିତ ବ୍ୟକ୍ତି ସୁସ୍ଥ ହେବା ପରେ ପୁଣି ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ସେହିପରି ଭାରତରେ ହର୍ଡ ଇମ୍ୟୁନିଟି ହୋଇଥିବା ଏକ କଳ୍ପନା ମାତ୍ର ବୋଲି କହିଛନ୍ତି ରଣଦୀପ ଗୁଲେରିଆ। କାରଣ 80% ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହେବା ଜରୁରୀ। ଏହାଛଡ଼ା ନୂଆ ଷ୍ଟ୍ରେନ୍ ମଣିଷ ଦେହରେ ବିକଶିତ ଆଣ୍ଟିବଡିରୁ ବଞ୍ଚିବା ପାଇଁ ରାସ୍ତା ଖୋଜି ନେଉଛନ୍ତି। ତେଣୁ ଭ୍ୟାକ୍ସିନ୍ ଜରିଆରେ ଶରୀରରେ ସୃଷ୍ଟି ହୋଇଥିବା ଆଣ୍ଟିବଡି ବା କରୋନା ମୁକ୍ତ ପରେ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଥିବା ବ୍ୟକ୍ତି ମଧ୍ୟ ନୂଆ ଷ୍ଟ୍ରେନ୍ରେ ସଂକ୍ରମିତ ହେବାର ଆଶଙ୍କା ରହିଛି। ଏଣୁ କରୋନାକୁ ନେଇ ପୂର୍ବ ଭଳି ସତର୍କତା ରହିବା ଜରୁରୀ ବୋଲି କହିଛନ୍ତି ଗୁଲେରିଆ। ସେପଟେ ମହାରାଷ୍ଟ୍ରର କୋଭିଡ ଟାସ୍କଫୋର୍ସ ସଦସ୍ୟ ଡକ୍ଟର ଶଶାଙ୍କ ଯୋଶୀ କହିଛନ୍ତି, ଦେଶରେ 240 ନୂଆ ଷ୍ଟ୍ରେନ୍ ଠାବ ହୋଇଛି, ଯାହା ମହାରାଷ୍ଟ୍ରରେ ଅଚାନକ ପଜିଟିଭ ମାମଲା ବଢ଼ିବାର ବଡ଼ କାରଣ। ମହାରାଷ୍ଟ୍ର ଛଡ଼ା କେରଳ, ମଧ୍ୟପ୍ରଦେଶ, ଛତିଶଗଡ଼, ପଞ୍ଜାବରେ ଅଚାନକ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଏପଟେ ଭାରତ ସରକାର କୋଭିଡ ଟିକା ଦେଇ କରୋନା ଚେନ୍ ଭାଙ୍ଗି ହର୍ଡ ଇମ୍ୟୁନିଟି ବା ସାମୂହିକ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ଚେଷ୍ଟା ଚଳାଇଛନ୍ତି। ପ୍ରଥମ ପର୍ଯ୍ୟାୟ ଟିକାକରଣରେ 3 କୋଟି ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କୁ ଟିକା ଦେବାକୁ ତାଲିକା କରାଯାଇ ଟିକାକରଣ ଚାଲିଛି। ଏହାପରେ 50 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଓ ଏକାଧିକ ଗମ୍ଭୀର ରୋଗରେ ଆକ୍ରାନ୍ତ 27 କୋଟି ଲୋକଙ୍କୁ ଟିକା ଦିଆଯିବ। ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ଗନ୍ଧର୍ବ ରାୟ କଟକରୁ ଯୋଡ଼ି ହୋଇଛନ୍ତି, ଲାଇଭ୍ ଯୋଡ଼ି ହୋଇଛନ୍ତି। ଡକ୍ଟର ରାୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଗୋଟିଏ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। କରୋନା ସମ୍ପୂର୍ଣ୍ଣ ଭାବେ ଯାଇନଥିବା ବେଳେ ନୂଆ ଷ୍ଟ୍ରେନ୍ ନୂଆ ଚିନ୍ତା ବଢ଼ାଇଛି। ତ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ମଧ୍ୟ କହିସାରିଛନ୍ତି ଯେ ଏହି ନୂଆ ଷ୍ଟ୍ରେନ୍ ଅଧିକ ସଂକ୍ରାମକ ହୋଇପାରେ। କ'ଣ କହିବେ ସାର୍?
ଆମର କରୋନା ଇନଫେକ୍ସନ୍ ଗତ ଗୋଟିଏ ବର୍ଷ ହେଲା ଚାଲି ରହିଛି। ଦେଖାଯାଇଛି ଯେ ଏହା ପ୍ରଥମେ ବହୁତ ଆକାରରେ ବଢ଼ିଗଲା, ଧୀରେ ଧୀରେ କମି କମି ଆସିଛି। କାଲିର ଓଡ଼ିଶା ଷ୍ଟାଟିଷ୍ଟିକ୍ସ ହେଉଛି 65 ଆକ୍ରାନ୍ତ ହୋଇଛନ୍ତି। ଇଣ୍ଡିଆନ୍ ଷ୍ଟାଟିଷ୍ଟିକ୍ସ ହେଉଛି 14,000 ଲୋକ ଆକ୍ରାନ୍ତ ହୋଇଛନ୍ତି, ଯାହାକି ମଝିରେ ଆମର ଦେଖାଯାଇଥିଲା 10,000 ତଳକୁ 8,000, 9,000 ଏଇ ଟାଇପ୍ର ଥିଲା। ଗତ 3-4 ଦିନ ଧରି ଏଇଟା ବଢ଼ି ବଢ଼ି ଚାଲିଛି। କିନ୍ତୁ ଏଇଟା ଆମର ଯେଉଁ ଲୋକମାନେ ଧୀରେ ଧୀରେ ସବୁ ପ୍ରକାର ଲକଡାଉନ୍, ସଟଡାଉନ୍ ଖୋଲି ଦିଆଗଲା, ସବୁ ଲିବରାଲ କରାହେଲା, ସେଥିପାଇଁ ଯେଉଁ ଇନଫେକ୍ସନ୍, ପ୍ୟାଚେସ୍ ଅଫ୍ ଇନଫେକ୍ସନ୍ ଥିଲା, ସେଇଟା ବଢ଼ିଥାଇପାରେ କିମ୍ବା ନୂଆ ଷ୍ଟ୍ରେନ୍ ଯୋଗୁଁ ହେଉଛି, ସେଇଟା ଆମେ କହିପାରିବାନି ସର୍ଭେ ନ କରି, ଟେଷ୍ଟିଂ ନ କରି। ଆଉ ନୂଆ ଷ୍ଟ୍ରେନ୍ ତ ବହୁତ, ଯେହେତୁ ଏଇଟା ଗୋଟେ ଭାଇରସ୍ ଆଉ ଗୋଟେ ଇନଫ୍ଲୁଏଞ୍ଜା ଟାଇପ୍ର ଭାଇରସ୍, ଏହା ନିଶ୍ଚୟ ତାର ଷ୍ଟ୍ରେନ୍ ଚେଞ୍ଜ କରିବ। ଏଟା ଚେଞ୍ଜ କରି କରି ଚାଲିଥିବ ଟିଲ୍ it is ଏକ୍ସଟିଙ୍କ୍ଟେଡ୍। ତେଣୁ ଚେଞ୍ଜ କଲେ ଯେଉଁ ନୂଆ ଷ୍ଟ୍ରେନ୍ ଆସୁଛନ୍ତି, ମ୍ୟୁଟାଣ୍ଟ ଷ୍ଟ୍ରେନ୍, ସେମାନେ ସିରିୟସ୍ ହେଇପାରନ୍ତି, ଲୋ ବି ହେଇପାରନ୍ତି। ସେଇଟା ଆମେ ବର୍ତ୍ତମାନ କହିପାରିବା ନାହିଁ। ଆମର ଦୁଇ ପ୍ରକାର ଷ୍ଟ୍ରେନ୍ ଏବେ ଜଣାପଡ଼ିଛି। ଗୋଟେ ହେଉଛି ଆଫ୍ରିକାନ୍ ଷ୍ଟ୍ରେନ୍ ବି ମଝିରେ ଆସୁଛନ୍ତି, ବ୍ରାଜିଲିଆନ୍ ଷ୍ଟ୍ରେନ୍ ବି ଆସୁଛନ୍ତି। କିନ୍ତୁ ସେଇ ଷ୍ଟ୍ରେନ୍ ଗୁଡ଼ିକ କେତେ ମାରାତ୍ମକ ହେବ, ସେଗୁଡ଼ାକ ଷ୍ଟଡି କରି DNA sequencing କଲା ପରେ ଜଣାପଡ଼ିବ। ତେଣୁ ଆମେ ବର୍ତ୍ତମାନ ସେଇଟା ଉପରେ ବେଶୀ ପ୍ରେଡିକ୍ସନ୍ କରିପାରିବା ନାହିଁ। କିନ୍ତୁ ଯେଉଁ ଇନଫେକ୍ସନ୍ ଆମର ଦେଖୁଛେ ଯେ ଆମେ ବଢ଼ୁଛି, ସେଇଟା ନ୍ୟୁ ଷ୍ଟ୍ରେନ୍ ଯୋଗୁଁ ବଢ଼ୁଛି କିମ୍ବା ଯେଉଁ ଆଇସୋଲେଟେଡ୍ ଷ୍ଟ୍ରେନ୍ସ ଥିଲେ, ଇନଫେକ୍ସନ୍ ଇଣ୍ଡିଆନ୍ ଅରିଜିନ୍ ଷ୍ଟ୍ରେନ୍ସ ଥିଲେ, ସେଇଟା ଧୀରେ ଧୀରେ ଆଗ୍ରାଭେଟ୍ କରୁଛି ଆମର ଲିବରାଲାଇଜେସନ୍ ଯୋଗୁଁ, ଆମେ ଯେଉଁ କଟକଣା ଗୁଡ଼ାକ କୋହଳ କରିଦେଇଛେ ଆସ୍ତେ ଆସ୍ତେ, ସେଇଥିପାଇଁ ହେଇପାରେ। ଆଉ ମ୍ୟାକ୍ସିମମ୍ ଆକାରରେ 6,000ରୁ ଅଧିକ ଆକ୍ରାନ୍ତ ହେଇଛନ୍ତି ଆମର ମହାରାଷ୍ଟ୍ରରେ। କେରଳରେ ବି 300-400 ଲୋକ ଡେଲି ଆକ୍ରାନ୍ତ ହେଉଛନ୍ତି। ସେଇଟା ଆମକୁ ବହୁତ ସିରିୟସ୍ ଦେଖାଉଛି। ଆଉ ଆଣ୍ଟିବଡି ବିଷୟରେ ଯାହା କହିଲେ ଯେ ଆମର, ସରି, ହର୍ଡ ଇମ୍ୟୁନିଟି ଉପରେ ଆମେ ଏତିକି କହିପାରିବା ଯେ ଆମର ଓଡ଼ିଶାରୁ ଯେଉଁ ପ୍ରକାର ସାମ୍ପଲ୍ ସର୍ଭେ ହେଇଥିଲା, ଇମ୍ୟୁନିଟି ଦେଖେଇଥିଲା 50%। ଭୁବନେଶ୍ୱର, କଟକ, ରାଉରକେଲା ବିଭିନ୍ନ ଜାଗାରେ ଆମର ହେଇଥିଲା, ଦେଖାଯାଇଛି more than 50% herd immunity ହେଇଥିଲା। ଆଉ ଏ ହର୍ଡ ଇମ୍ୟୁନିଟିଟା ଯଦି ଭ୍ୟାକ୍ସିନେସନ୍ ରାପିଡ଼ଲି ହୁଏ, ତାହେଲେ ହର୍ଡ ଇମ୍ୟୁନିଟି ବଢ଼ି ବଢ଼ି ଚାଲିବ। କିନ୍ତୁ ଏ ଭ୍ୟାକ୍ସିନେସନ୍ ଆମର ଟିକେ ସ୍ପିଡ଼ିଲି ହେଇପାରୁନାହିଁ, ଆଇଦର ଲୋକ ଅଭାବ କି ଭ୍ୟାକ୍ସିନ୍ ସପ୍ଲାଏ ଠିକ୍ରେ ହେଇପାରୁନାହିଁ, ତେଣୁ ଏଇଟା ବଢ଼ିପାରୁନାହିଁ। ଏଇଟାକୁ ବର୍ତ୍ତମାନ ଆମର ଯଥାଶୀଘ୍ର ବଢ଼େଇବାକୁ ନିହାତି ଦରକାର ପଡ଼ୁଛି।
ଡକ୍ଟର ରାୟ, ଦେଖନ୍ତୁ, ଗୋଟିଏ ପଟେ ଭ୍ୟାକ୍ସିନେସନ ଚାଲିଛି, ଆପଣ ଯେଉଁ କଥା କହୁଥିଲେ, ଗୋଟିଏ ପଟେ ଭ୍ୟାକ୍ସିନେସନ ଚାଲିଛି, ଅନ୍ୟପଟେ କରୋନାର ନୂଆ ଷ୍ଟ୍ରେନ୍ ଆସିଛି, କେଉଁଠି ନା କେଉଁଠି ଗୋଟେ ନୂଆ ପରିସ୍ଥିତି ସୃଷ୍ଟି କରୁଛି ବା ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। ତ ଆମ ସମସ୍ତଙ୍କ ପାଇଁ ଏହା କେତେ ଚ୍ୟାଲେଞ୍ଜିଂ ବର୍ତ୍ତମାନର ପରିସ୍ଥିତି?
ଏଟା ନୂଆ ଷ୍ଟ୍ରେନ୍ ନିଶ୍ଚୟ ଚ୍ୟାଲେଞ୍ଜିଂ, କିନ୍ତୁ ନୂଆ ଷ୍ଟ୍ରେନ୍ କେତେ ସ୍ପିଡ଼ିଲି ସ୍ପ୍ରେଡ୍ କରିବ, ସେଇଟା ପ୍ରତି ଆମେ ଜଗିବାକୁ ପଡ଼ିବ। ଆମର ଯେଉଁ ଚିରାଚରିତ ଯେଉଁ ବର୍ଷେ ହେଲା ଆମେ ଯେଉଁ ମାସ୍କ ପିନ୍ଧିବା, ହାତ ଧୋଇବା, ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ସେଇଟା ଏକଦମ ସବୁ ଷ୍ଟେଜରେ, ସବୁ ଜାଗାରେ, ସବୁ ସ୍ଥଳୀରେ ଏଇଟା ପାଳନ କରାଯାଉ କଡ଼ାକଡ଼ି ଭାବେ। ତା ସହିତ ଭ୍ୟାକ୍ସିନେସନଟାକୁ ସ୍ପିଡ୍ କରିବେ। ଯେହେତୁ ବର୍ତ୍ତମାନ ଭ୍ୟାକ୍ସିନେସନ ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡରେ ଅଛି, ସରକାରଙ୍କ ହାତରେ ଅଛି, ସରକାର ସେଇଟା କେତେ ସ୍ପିଡ଼ିଲି କରିପାରିବେ, ସେଇଟା ଆମର ଦେଖିବାର ଅଛି। ଆଉ ଏଥିପ୍ରତି ବେଶୀ ବିବ୍ରତ ନ ହୋଇ ଭ୍ୟାକ୍ସିନେସନକୁ ବଢ଼େଇବାକୁ ପଡ଼ିବ। ଆଉ ଆମର ଯେଉଁ ପ୍ରତିଷେଧକ ବ୍ୟବସ୍ଥା ସବୁ ଚାଲିଛି, ସେଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁ ବିବ୍ରତ ହେବାର ନାହିଁ। ଆଉ ଲୋକମାନେ ଯେଉଁମାନେ ଯା ଆସ କରୁଛନ୍ତି, ଇଣ୍ଟରଷ୍ଟେଟ୍ ଯିବା ଆସିବା କରୁଛନ୍ତି, ତା ଉପରେ ଟିକେ ରେଷ୍ଟ୍ରିକ୍ସନ୍ ରହିବା ଦରକାର।
ତେବେ ଡକ୍ଟର ରାୟ, ମହାରାଷ୍ଟ୍ରର କୋଭିଡ ଟାସ୍କ ଫୋର୍ସ ସଦସ୍ୟ ଯେ ରହିଛନ୍ତି ଡକ୍ଟର ଶଶାଙ୍କ, ସେ କହିଛନ୍ତି କି ଭାରତରେ 240ଟି ନୂଆ କରୋନାର ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଲାଣି ବା ନୂଆ ଷ୍ଟ୍ରେନ୍ ମାମଲା ସାମ୍ନାକୁ ଆସିଲାଣି। ଏଭଳି ସ୍ଥିତିରେ ଯାହା କୁହାଯାଉଛି, ଯେଉଁମାନେ ପୂର୍ବରୁ କରୋନାରେ ସଂକ୍ରମିତ ହୋଇଛନ୍ତି ସେମାନଙ୍କ ପାଇଁ ବେଶୀ କଷ୍ଟକର ରହିବ ବା ସେମାନେ ବେଶୀ ଆଫେକ୍ଟେଡ୍ ହେଇପାରିବେ ନୂଆ ଷ୍ଟ୍ରେନ୍ରେ। ତ ସେମାନଙ୍କ ପାଇଁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ଶଶାଙ୍କ ଯୋଶୀ ଯେଉଁଟା କହିଛନ୍ତି, 240 ନୂଆ ଷ୍ଟ୍ରେନ୍ ଆସିଛି, ଯଦି ସେମାନେ DNA ସିକ୍ୱେନ୍ସିଂ କରି ଡିଟେଲ୍ ବାହାର କରିଥିବେ, ସେଟା ଠିକ୍ ହେଇପାରେ। ଆମେ ସିଏ ଯେହେତୁ ଜଣେ ରିନାଉଣ୍ଡ ଡକ୍ଟର, ସେଠିକାର ଟାସ୍କ ଫୋର୍ସ ଚାର୍ଜରେ ଅଛନ୍ତି ମହାରାଷ୍ଟ୍ରର, ସେ କହିଥାଇପାରନ୍ତି। କିନ୍ତୁ ସେଇ ଷ୍ଟ୍ରେନ୍ର କିଛି ଏଫେକ୍ଟ ଆମେ ତ ଜାଣିପାରୁନେ। ଆମେ ବର୍ତ୍ତମାନ କରୋନା ଭାଇରସ୍ ପଜିଟିଭ୍ ନେଗେଟିଭ୍ ଅନୁସାରେ ଦେଖୁଛେ। ଯେଉଁମାନଙ୍କର ପଜିଟିଭ୍ ଅଛି, ସେମାନଙ୍କର କେତେ ଶୀଘ୍ର କ୍ଲିୟରାନ୍ସ ହେଉଛି, ତାଙ୍କୁ ଟ୍ରିଟମେଣ୍ଟ ବି ଦିଆହେଉଛି, କିନ୍ତୁ ସେଇଟା ଆମ ଉପରେ ଇମ୍ପାକ୍ଟ ପକାଉ ନାହିଁ। ଆମର ଯେଉଁ ଷ୍ଟ୍ରେନ୍ ଗୁଡ଼ିକ ବାହାରୁ ଆସିବ, ସେଇଟା ଆମ ପ୍ରତି ବିପଜ୍ଜନକ ହେଇପାରେ। ତେଣୁ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ଷ୍ଟ୍ରିକ୍ଟ କ୍ୱାରେଣ୍ଟାଇନ୍ ରଖାଯାଉ ତାଙ୍କୁ, ତାଙ୍କ ଉପରେ ଅବଜରଭେସନ୍ କରାଯାଉ, ସେଇଟା କରାଯାଉ, ପ୍ରତି ଏୟାରପୋର୍ଟ ମାନଙ୍କରେ ସେଇଟା କରାଯାଉ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ଷ୍ଟ୍ରେନ୍ ଆମର ଲୋକାଲି ଡେଭଲପ୍ କରୁଛି, ମୁଁ ଭାବୁଛି ସେଇଟା ଆମ ପ୍ରତି ଏତେ ଡେଞ୍ଜରସ୍ ନୁହଁ। କାହିଁକିନା ଇନସ୍ପାଇଟ୍ ଅଫ୍ 240 ଆମର ଯେଉଁ ମ୍ୟୁଟେସନ୍ ହେଇଛି, ତା ଦେହରେ ତ ଆମର ବଢ଼ୁନଥିଲା ନା, କମି କମି ଚାଲିଥିଲା। ସେ ତ ଆମ ପ୍ରତି ଏତେ ବିପଦ କରୁନାହିଁ।
ତେବେ ଡକ୍ଟର ରାୟ, ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଓଡ଼ିଶାର ସ୍ଥିତିକୁ ବର୍ତ୍ତମାନ କେମିତି ଦେଖୁଛନ୍ତି ଏବଂ ରାଜ୍ୟବାସୀଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ଓଡ଼ିଶାର ସ୍ଥିତି ଆମର ବର୍ତ୍ତମାନ ଭଲ ଅଛି। ଆମର ମୃତ୍ୟୁ ସଂଖ୍ୟା ପ୍ରାୟ ଜିରୋକୁ ଆସିଯାଇଛି। ଇନଫେକ୍ସନ୍ ଯେଉଁ ଆକ୍ରାନ୍ତ ସଂଖ୍ୟା ବି 60ରୁ 70 ଭିତରେ ରହୁଛି। ଆମେ ଓଡ଼ିଶାର ପୋଜିସନ୍ ବହୁତ ଭଲ ଅଛି। କିନ୍ତୁ ଆମେମାନେ ଏଇଟାକୁ ବେଖାତିରି କରିବା ନାହିଁ ଯେ ମନ ଇଚ୍ଛା ଯୁଆଡ଼େ ଯାହା ବୁଲିବା। ସରକାର ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ପଏଣ୍ଟ ଅଫ୍ ଭ୍ୟୁରୁ ତାଙ୍କୁ କୋହଳ କରିଛନ୍ତି, କିନ୍ତୁ ଆମେ ନିଜେ ନିଜେ, ସରକାର ସବୁବେଳେ କ'ଣ ଆମ ପଛରେ ଗୋଡ଼େଇଥିବେ? ଆମେ ନିଜକୁ ନିଜେ ସୁରକ୍ଷିତ ରଖିବା ପାଇଁ ମାସ୍କ ବାନ୍ଧିବା, ହାତ ଧୋଇବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଗହଳି କରିବା ନାହିଁ, ଗହଳି ଜାଗାକୁ ଆଭଏଡ଼ କରିବା, ଏଗୁଡ଼ାକ ଆମର ଇଣ୍ଡିଭିଜୁଆଲ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଦୃଷ୍ଟିରୁ ଆମେ ଏଇଟା ଜଗିବାକୁ ପଡ଼ିବ। ତେଣୁ ଆଉ ଭ୍ୟାକ୍ସିନେସନ୍ ଟିକେ ସରକାର ଯଦି ପାରିବେ, ତାହେଲେ ଆହୁରି ସ୍ପିଡ଼ିଲି ବଢ଼େଇଲେ ବହୁତ ଭଲ ହେବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ରାୟ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ଚିକିତ୍ସକ ଡକ୍ଟର ଗନ୍ଧର୍ବ ରାୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ। କରୋନା ସଂକ୍ରମଣ ବର୍ତ୍ତମାନ ସମୟରେ ଗୋଟେ ଚିନ୍ତା ବଢ଼ାଇ ଦେଇଛି, କାରଣ ଅନ୍ୟ ରାଜ୍ୟମାନଙ୍କରେ ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଲାଣି, ଯାହାକୁ ନେଇ ସରକାରୀ ସ୍ତରରେ ମଧ୍ୟ ସମସ୍ତଙ୍କୁ ଅପିଲ କରାଯାଉଛି ଯେ କରୋନାର ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବେ ପାଳନ କରନ୍ତୁ ଏବଂ କରୋନା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଯାଇନାହିଁ, ତେଣୁ ସମସ୍ତେ ଏହି ନିୟମକୁ ପାଳନ କରିବା ଉଚିତ।